ଯ।
ଦେଖୁଛୁ ବାବୁ।
ମାମୁଁ ଗୋ।
ଓ।
ଇ ପିଲାକେ ମୁଇଁ ଗୁଟା କଥାଟେ ପଚରାମି ଗୋ।
ବା କଥାଟେ ପଚରାବ?
ହଁ।
ଏ ବାବୁ।
ହଁ।
ସଜନୀ କଥାଟେ ପଚରାମି ବୋଲଛ।
କଥାଟେ ବୋଲୁଛନ୍। ଯାହା ଜାଣିଛ ପଚର ଗୋ, ଯାହା ଜାଣିଛ ପଚର।
ସତେ ଗୋ ବାବୁ?
ହଁ।
କଥାଟେ କାଣା, ଚାରିଟା ବି ପାଞ୍ଚଟା ତାର ଦର୍ଜନେ।
ମାମୁଁ ଗୋ, ହେନ୍ତା ହେଲେ ପଚରାସି ଗୋ।
ହଁ।
ବନ୍ଦି ଘରେ କିମ୍ପା ହେଲ ଜନ୍ମ ଗୋ, କହ ଗେହ୍ଲାରେ ଧନ ଶ୍ୟାମ ଘନ।
ଆଚ୍ଛା।
ବନ୍ଦି ଘରେ କିମ୍ପା ହେଲ ଜନ୍ମ ଗୋ, କହ ଗେହ୍ଲାରେ ଧନ ଶ୍ୟାମ ଘନ, କାହା ଯୋଗୁ ପାଇଲ କଷଣ ଗୋ, କହ ଗେହ୍ଲାରେ ଧନ ଶ୍ୟାମ ଘନ। ମାମୁଁ ଗୋ, ଆଜି ତୁମର ଘର ପୁରା ଏକ ନମ୍ବର ହେଇଛେ ଗୋ। ପୁରା ସମାନ ଅଛେ ତୁମର ଘର, ପୁରା ଖାଲ ଢିପ ଟିକେ ବି ନେନ ଗୋ। ହଏ ଗୋ, ସତେ। ତୁମେ ଜଗତର କରତା, କହ ବନ୍ଦି ଘରର କଥା। ତୁମେ ଜଗତର କରତା, କହ ବନ୍ଦି ଘରର କଥା, କହ ମତେ ରେ ଗେହ୍ଲା, କହ ମତେ, କାହା ଯୋଗୁ ପାଇଲ କଷଣ ଗୋ, କହ ଗେହ୍ଲାରେ ଧନ ଶ୍ୟାମ ଘନ, ବନ୍ଦି ଘରେ କିମ୍ପା ହେଲ ଜନ୍ମ ଗୋ, କହ ଗେହ୍ଲାରେ ଧନ ଶ୍ୟାମ ଘନ। ଏ ମାମୁଁ, ଇଟା ପରେ କୃଷ୍ଣ ଭଗବାନ ଏ। ଏମାନେ କୃଷ୍ଣ ଭଗବାନ ହେଇକରି ଗୋ ମାମୁଁ, ଏମାନେ କାଁ ପାପ କରିଥିଲେ ଯେ ବନ୍ଦୀ ଘରେ ଜନ୍ମ ହେଲେ, ହେ କଥା ଟିକେ ବୁଝାବେ ଗୋ।
ହଁ। ପିଲା।
ହଁ।
କାଁ ବୋଇଲେ ବୁଝି ପାରିଲୁ କି ନି?
ବୋଇଲେ କାଁ ପାପ କରିଥିଲୁ ଯେ ଆମେ ବନ୍ଦିଘର ଜନ୍ମ ହେଲୁ?
କୃଷ୍ଣ ଗୋଟେ ସ୍ୱୟଂ ଭଗବାନ ହେ।
ହଁ।
ବୁଝିପାରିଲୁ କି ନି?
ହଁ।
ଆଜକାଲ ତ ଜାନିଛୁ।
ହଁ।
କିଏ ଆମ୍ବୁଲାନ୍ସ ଭିତରେ ଜନ୍ମ ହଉଛେ କେନ୍ ଛୁଆ ତ, କିଏ ହସ୍ପିଟାଲ, ଆର୍ କିଏ ଗଲା ବାଟେ ବି ହେଇଛି ନା ଗୋ।
ହଁ।
ହଏ ଗୋ ମାମୁଁ।
ହେଲେ କୃଷ୍ଣ ଭଗବାନ ସେ ଚାହିଁଥିଲେ ଯେନେ ବି ଜନ୍ମ ହେଇପାରିଥିତେ।
ହଁ। ହଁ।
ହେଲେ କାଁ ହେଲା ଯେ ଜେଲ ଭିତରେ ଜନ୍ମ ହେଲେ ବୋଲଛ?
ବୋଇଲେ ଏଇ କଥା କହିଦେଲେ ମୋର ମାଇ ଘରକେ ଆଣିଦେବ।
ହେନ୍ତା ନାଇଁ ହେଇପାରେ।
ହଁ।
ଇ କଥା ଆଗ ବୁଝତେଲ।
ଦେଖୁଛି ବାବୁ।
ଖାଲି ମୋର ମାଇକେ ଆଣିଦେବ, ମୋର ମାଇକେ ଆଣିଦେବ, ହେଟା କହିବାଟା ଜିନିଷ ତ ପିଲା।
ବାବୁ।
ଓ।
ଆଦ୍ୟ ସତ୍ୟ ଯୁଗରେ ମୋର ମାତା ପିତା କେତୁକା ଏବଂ କେତୁ ବ୍ରହ୍ମା ଥିଲେ ବାବୁ।
ଆଦ୍ୟ ସତ୍ୟ ଯୁଗ।
ଆଦ୍ୟ ସତ୍ୟ ଯୁଗର କଥାଟି ଏଇଟା।
ଆଚ୍ଛା।
ସେ ସମୟରେ ମୋର ମାତା ପିତା, ମୋର ମାତା ଥିଲେ କେତୁକା, ଆଉ ମୋର ପିତା ଥିଲେ କେତୁ ବ୍ରହ୍ମା ବାବୁ।
ହଁ। ହଁ। କାଣା ହେଇଛେ?
ବାବୁ।
ହଁ।
ଆଗୋ କେତୁ ବ୍ରହ୍ମା ବୋଲି ଜଣେ ଋଷି ଥିଲେ, ଭାରିଜାକୁ ଘେନି ତପସ୍ୟାକୁ ଗଲେ ଗୋ ସମୁଦି ନଦୀ ପ୍ରବେଶ। ଆଗ ଅତି ଯତନରେ ଗୋ କୁଶ ସେ ସୁକାନ୍ତେ।
ହଁ।
ଆଗ ଅତି ଯତନରେ ଗୋ କୁଶ ସେ ସୁକାନ୍ତେ। ସେ ଆମର ସେ କୁଶ ବିଡ଼ାଟା ନେଇକା ବାବୁ, ପୁଷ୍କର, ସେ ବିଡ଼ାଟାକେ କେତୁ ବ୍ରହ୍ମା ଧରିକି ଯାଇଥିଲେ। ଆର୍ ଯେତେବେଳେ ଶିବଲିଙ୍ଗ ନିର୍ମାଣ କରୁଛନ୍, କେତୁ ବିଡ଼ାଟାକେ ଥୁଇ ଦେଇଛନ୍।
କାଁ ନଦୀ?
ସମୁଦି ନଦୀ ବାବୁ, ସମୁଦି ବୋଲିକି ନଦୀଟେ ଥିଲା। ସେ ନଦୀ କୂଳକେ ଗଲେ କେତୁକାର କେତୁ ବ୍ରହ୍ମା, ଆର୍ ସେନ ଶିବଲିଙ୍ଗ କରିକରି ସେନ ତପସ୍ୟା କରବା ଲାଗି ଯାଇଛନ୍। ଆଗ ସମୁଦି ନଦୀ ପ୍ରବେଶ ବାବୁ, ଆଗ ଅତି ଯତନରେ ଗୋ କୁଶ ସେ ସୁକାନ୍ତେ, କପିଲା ତା କଲା ଗ୍ରାସ ନାରୀ ସରି।
ସେଠାରୁ ଶୁଣ ସନ୍ଦେଶ। ସଖା, ଯେତେବେଲେ ବଉଲା ଗାଈଟା ଯାଇକରି ସେ ବାଛୁରୀ ଗୁଡ଼ିକ ଯାଇକରି ସେ ପୁଷ୍କରଟାକେ ଖାଇ ଦେଇଛେ, ସେନ କେତୁ ବ୍ରହ୍ମା କାଣା କରିଛନ୍? ଆଗୋ ମାଡ଼ ମାରି ଋଷି ବନ୍ଦନ କଲେ, ସୁରଭି ଗାଈ ଯେ ତାହା ଦେଖିଲେ। ଯେତେବେଳେ ଧରି ପକାଲେ, ଆର୍ ମୋର କୁଶ ବିଣା ଖାଇଦେଲୁ ବୋଇଲେ, ଆର୍ ତାହାକେ ଧରି ପକାଲି, ଆର୍ ବାନ୍ଧିକି ଯେତେବେଳେ ପିଟୁଛନ୍, ସେ ସମୟରେ ସୁରଭି ଗାଈ ଦେଖି ପକାଲେ, ତାଙ୍କର ମା ଦେଖି ପକାଲି। ଆର୍ କହିଲେ କିନି ଯେ ଛୋଟ ଛୁଆ ଗୁଟେକେ ସେ ଭୁଲ କରୁ କରୁ କରିଦେଲା, ତୁଇ ବଡ଼ ଲୋକ ଟିକେ ତାକେ ବାନ୍ଧିକିରି ମାରି ଦଉଛୁ ବୋଇଲେ, ଋଷିଟେ ହେଇକରି ବୋଲିକି ତାହାକେ କହୁଛନ୍ ବାବୁ। ଆଗ ମାଡ଼ ମାରି ଋଷି ବନ୍ଧନ କଲେ ଗୋ, ସୁରଭି ଗାଈ ତାହା ଦେଖିଲେ।
ହଁ ହଁ।
ଆଗ ରିସେ ଗାଈ ତାକୁ ଶାପ୍ୟ ବିହିଲେ। ଆରେ ଗୁରୁ ସେବା କରି ଜ୍ଞାନ ପାଇଛି ସଜନୀରେ, ଶୁଣୁଥା ମନ ଦେଇ।
ଏ ହେ।
ଯେତେବେଳେ ସୁରଭି ଗାଈ ରିସା ହେଇକରି କେତୁ ବ୍ରହ୍ମାକେ ଶାପ୍ୟ ଦେଇଛି।
ଆଚ୍ଛା ଆଚ୍ଛା।
କାଁ ବୋଲିକି ଶାପ୍ୟ ଦେଇଛେ?
କାଁ ବୋଇଲେ?
ତୁଇ ଯେନ୍ତା ବଉଲା ଗାଈକେ ବାନ୍ଧିକିରି ମାରି ଦଉଛୁ, ତୁଇ ବି ହେନ୍ତା କଂସର ବନ୍ଦୀ ଘରେ ଥିବୁ, ଆର୍ କଂସ ତୋତେ 10 10ଟା କଡ଼ା 20ଟା କଡ଼ା ତ ବାନ୍ଧିଥିବା ଦୁଇ ମାଝି ମନୁଷକେ, ଆର୍ ତମକୁ ବି କଂସ ହେନ୍ତା ମାରିଦବା ବୋଲିକରି ସେନେ କେତୁ ବ୍ରହ୍ମା କେ କହୁଛନ୍ ତା ମାନେ ସୁରଭି ଗାଈ ବାବୁ।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ସମୟରେ କାଣା କହିଛନ୍? ତାକୁ କହିଛନ୍, କେତୁ ବ୍ରହ୍ମାକେ କହିଲେ, ବାବୁ ମୋର ଯାହା ହେବାର କଥା ହେଲା ଗୋ ମାମୁ, ମୁଁ ଭୁଲ କରୁ କରୁ କରିଦେଲି, ମତେ ଉଦ୍ଧାର କର ବୋଲିକରି କହିଲେ। ସେ ସମୟରେ କାଣା ହେଇଛେ? ଯେତେବେଳେ ଉଦ୍ଧାର କର ବୋଲି କହିଲେ, ସେ ସମୟ କହିଛନ୍ ଯେ ତୁଇ ଦ୍ୱାପର ଯୁଗରେ ତୁମେ ତୋର ମାତା ପିତା ବସୁଦେବ ଏବଂ ଦେବକୀ ଜନ୍ମ ହେବେ, ଆର୍ କଂସ ବନ୍ଦୀ ଘରେ ଥିବି, ଆର୍ ଯେତେବେଳେ ତୁଇ ଜନ୍ମ ହେବୁ ସେ ସମୟରେ ତୁଇ ମୁକ୍ତି ପାଇବୁ ବୋଲି କହିଥିଲି।
ଆଚ୍ଛା ଆଚ୍ଛା।
ତେଣୁକରି ବନ୍ଦୀ ଘରେ ମୁଇଁ ଜନ୍ମ ହେଇଥିଲି ବାବୁ। ଦ୍ୱିତୀୟ ଘରକେ ହେଲା କାଁ ପଚରା ତ।
ମାମୁଁ ଗୋ, ଏ ପିଲା କହିବାଟା କହିଲେ ଗୋ ମାମୁଁ, ହେଲେ ମତେ ବିଶ୍ୱାସ ନାଇଁ ଲାଗଲା।
ଡାଉଟ ଅଛି।
হয় ଗୋ ମାମୁଁ, ବିଶ୍ୱାସ ନାଇଁ ଲାଗଲା ଗୋ, ବିଶ୍ୱାସ ନାଇଁ ଲାଗଲା।
ଆର୍ କାଣା ରହଲା ଗୋ?
ମାମୁଁ ଗୋ, ଏ ପିଲାକେ ମୁଇଁ ଆର୍ ଗୁଟେ କଥା ପଚରାମି ଗୋ।
ଆର୍ ଫେର କାଣା ପଚରାବ ତାଲି?
ସତେ କହିବେ ତ? ହେନ୍ତା ହେଲେ ମୁଇଁ ପଚରଛେଁ ଗୋ ମାମୁଁ, ସତେ। ଶୁଣ ଶୁଣ ଗୋ ମୋହନ, ଶୁଣ ଶୁଣ ଗୋ ମୋହନ, କହିଦେବ ତୁମର ବଂଶୀର ଜନମ ଗୋ। ତେଣୁ ପରତେ ଯିବ ମୋର ମନ ମୋହନ ଗୋ, ମୋହନ ଗୋ। ତେଣୁ ପରତେ ଯିବ ମୋର ମନ ମୋହନ ଗୋ, ମୋହନ ଗୋ। ଏଦାଟା ଖାଲି ଲମ୍ଭି ଯାସି କେନ୍ତା ଗୋ ତୋର ତାସା ଖଡ଼କାଟା।
ଛାଡ଼ି ଦେ।
ବଂଶୀ କିଏ ଦେଇଥିଲା? ବଂଶୀ କିଏ ଦେଇଥିଲା? ଏ କଥା ବୁଝାଅ ଭାଲା ମୋର ଗେହ୍ଲା ଗୋ। ତେଣୁ ପରତେ ଯିବି ମୁଁ ଭାଲା ମୋର ଗେହ୍ଲା ଗୋ, ମୋର ଗେହ୍ଲା ଗୋ।